ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଭାରତକୁ ଖୁବ୍ ଶୀଘ୍ର ଫେରିବ ପବଜି। ଅଳ୍ପ ସମୟ ମଧ୍ୟରେ ଲକ୍ଷ ଲକ୍ଷ ପ୍ରଶଂସକ ସୃଷ୍ଟି କରୁଥିବା ପବଜି ଖୁବ୍ ଶୀଘ୍ର ଭାରତକୁ ଫେରିବାକୁ ଯାଉଛି। ତେବେ ପୂର୍ବରୁ ଏକ ଖେଳ ଭାରତକୁ ଫେରିବା ପାଇଁ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ କମ୍ପାନୀ ଏ ବିଷୟରେ ଏକ ଟିଜର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଜାରି କରିଛି ଏବଂ ଭାରତ ସରକାର 2 ସେପ୍ଟେମ୍ବରରେ ପବଜି ସମେତ 118ଟି ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। ତେବେ ପବଜି ଡେଭଲପର ଖେଳର ଅଫିସିଆଲ ହ୍ୟାଣ୍ଡେଲରେ ଏକ ଟିଜର ପ୍ରକାଶ କରି କହିଛନ୍ତି ଯେ ସମସ୍ତ ନୂତନ ପବଜି ମୋବାଇଲ ଭାରତକୁ ଆସୁଛି ଏବଂ ଏହାକୁ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏବଂ ଏଥିସହିତ ଟେକ୍ ଏକ୍ସପର୍ଟର ରିପୋର୍ଟ ଅନୁସାରେ ଟ୍ୟାବ୍ ଷ୍ଟୋରରେ ନୂତନ ପବଜି ମୋବାଇଲ ଗେମ୍ ପାଇଁ ଫ୍ରି ରେଜିଷ୍ଟ୍ରେସନ ସୁବିଧା ଉପଲବ୍ଧ ହେବ ବୋଲି କୁହାଯାଇଛି। ନମ୍ବର 2, କଠୋର ହୋଇପାରେ ଜିଏସ୍ଟି ପଞ୍ଜୀକରଣ ପ୍ରକ୍ରିୟା। ଜିଏସ୍ଟି ପରିଷଦ ଲ କମିଟି ଆଜି ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବ। ତେବେ ଏହି ବୈଠକ ନୂଆଦିଲ୍ଲୀରେ ହେବ ଏବଂ ବୈଠକରେ ଜିଏସ୍ଟି ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଆଲୋଚନା କରାଯିବ ଏବଂ ଜିଏସ୍ଟି ଆଇନରେ ଆବଶ୍ୟକ ଆଇନଗତ ସଂଶୋଧନ ଆଣିବା ପାଇଁ ଅନ୍ୟାନ୍ୟ ଆଇନଗତ ପଦକ୍ଷେପ ବିଷୟରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି। ତେବେ ଦେଶବ୍ୟାପୀ ଜିଏସ୍ଟି ମିଥ୍ୟା ଇନଭଏସ୍ ଜାଲିଆତି ରୋକିବା ପାଇଁ ଅଭିଯାନର ଅଂଶସ୍ୱରୂପ ଏହି ବୈଠକ ଡକାଯାଇଛି ଏବଂ ଗତ 4 ଦିନ ଭିତରେ ଜିଏସ୍ଟିର ଗୁଇନ୍ଦା ମହାନିର୍ଦ୍ଦେଶକ ଦ୍ୱାରା 25 ଜଣ ଲୋକଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ମଧ୍ୟରେ 2 ଜଣ ପେସାଦାର ଅଛନ୍ତି ଏବଂ ଏ କ୍ଷେତ୍ରରେ 350ଟି ମାମଲା ରୁଜୁ କରାଯାଇଛି। ନମ୍ବର 3, ବିବାହ କାର୍ଯ୍ୟକ୍ରମରେ ଏବେ 200 ନୁହେଁ, ମାତ୍ର 50 ଅତିଥିଙ୍କୁ ମିଳିବ ଅନୁମତି। ଦେଶର ରାଜଧାନୀ ନୂଆଦିଲ୍ଲୀରେ ମହାମାରୀ ଭାଇରସର ପ୍ରକୋପ ଜାରି ରହିଛି। ତେବେ ଏଠାରେ ଆତଙ୍କ ଥମିବାର ନାଁ ନେଉନାହିଁ। ଏପରିକି ଘାତକ ଭାଇରସର ତୃତୀୟ ଲହରୀ ମଧ୍ୟ ଜାରି ରହିଛି। ତେବେ ମହାମାରୀର ଏପରି ସ୍ଥିତିକୁ ନେଇ ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବେ ବିବାହ କାର୍ଯ୍ୟକ୍ରମରେ ଲୋକଙ୍କୁ ଦିଆଯାଉଥିବା ସୁବିଧାକୁ ସୀମିତ ରଖାଯାଇଛି। ତେବେ ଅରବିନ୍ଦ କେଜରିୱାଲ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି ଯେ ବିବାହ କାର୍ଯ୍ୟକ୍ରମରେ ଏବେ 200 ଅତିଥିଙ୍କୁ ମିଳିବନି ଅନୁମତି, କେବଳ 50 ଜଣ ହିଁ ଏକାଠି ହୋଇପାରିବେ। ଏବଂ ମହାମାରୀ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସରକାର ପ୍ରଥମେ 50 ଓ ପରେ 200 ଅତିଥି ପାଇଁ ଅନୁମତି ଦେଇଥିଲେ। ନମ୍ବର 4, ଆସିଲା ଏଲ୍ଆଇସି ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତ ଜୀବନ ବୀମା ନିଗମ ଏଲ୍ଆଇସିର ନିଜର ଅଂଶଧନ ବିକ୍ରି କରିବାକୁ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତେବେ ଏଥିପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏଲ୍ଆଇସି ମୂଲ୍ୟାଙ୍କନ ପାଇଁ ଆବେଦନ କରିବାକୁ କହିଥିବା ବେଳେ ଆବେଦନ ଜମା କରିବାର ଶେଷ ତାରିଖ ଡିସେମ୍ବର 8 ତାରିଖ ଧାର୍ଯ୍ୟ କରିଛନ୍ତି ଏବଂ ଏହା ଏକ ସାଧାରଣ ମୂଲ୍ୟାଙ୍କନ ପଦ୍ଧତି। ଏହାଦ୍ୱାରା କମ୍ପାନୀର ବର୍ତ୍ତମାନ ସମ୍ପତ୍ତି ଓ ବୀମା ପଲିସି ଗୁଡ଼ିକ ଦ୍ୱାରା ହେବାକୁ ଥିବା ଲାଭର ଆକଳନ କରାଯିବ। ତେବେ ଏଲ୍ଆଇସି ଅଂଶ କିଛି ବିକ୍ରି କରି ଏହାକୁ ସେୟାର ବଜାରରେ ଲଗାଇବାକୁ ସରକାର ଯୋଜନା କରୁଛନ୍ତି ଏବଂ ସରକାର ଚଳିତ ଆର୍ଥିକ ବର୍ଷରେ ବିକ୍ରି କରିବାକୁ ଚାହୁଁଥିବା ଜଣାପଡ଼ିଛି। ନମ୍ବର 5, ଆସିଲା କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତୀୟ କ୍ରିକେଟ ଟିମ୍ର ଜର୍ସି ଏବେ ଏମ୍ପିଏଲ୍ ସ୍ପୋର୍ଟସ୍ ଡିଜାଇନ୍ ଓ ତିଆରି କରିବ। ତେବେ ବିସିସିଆଇ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଏନେଇ ମଙ୍ଗଳବାର ଦିନ ସୂଚାଇ ଦେଇଛି ଏବଂ ବିସିସିଆଇ ମହିଳା କ୍ରିକେଟ ଟିମ୍, ପୁରୁଷ ଟିମ୍ ଓ ଅଣ୍ଡର 19 ଟିମ୍ର ଜର୍ସି ପାଇଁ ଏମ୍ପିଏଲ୍ ସ୍ପୋର୍ଟସ୍ ସହ 3 ବର୍ଷର ଚୁକ୍ତି କରିଛି। ତେବେ ଦଳର ନୂଆ କିଟ୍ ପ୍ରାୟୋଜକ ଭାବେ ମୋବାଇଲ ପ୍ରିମିୟମ୍ ଲିଗ୍ ବା ଏମ୍ପିଏଲ୍ ଭାରତ ସବୁଠାରୁ ବଡ଼ ଇ ସ୍ପୋର୍ଟସ୍ ପ୍ଲାଟଫର୍ମ ଅଟେ ଏବଂ ନୂଆ ଚୁକ୍ତି ଅନୁସାରେ ଏମ୍ପିଏଲ୍ ସ୍ପୋର୍ଟସ୍ 2020 ନଭେମ୍ବରରୁ ଡିସେମ୍ବର 2023 ଯାଏଁ ଦଳର କିଟ୍ ସ୍ପନ୍ସର ରହିବ ଏବଂ ଏମ୍ପିଏଲ୍ ସ୍ପୋର୍ଟସ୍ ନଭେମ୍ବର 2020ରେ ଅଷ୍ଟ୍ରେଲିଆ ଗସ୍ତକୁ ଚୁକ୍ତି ଅନୁସାରେ କିଟ୍ ଯୋଗାଇବ। ନମ୍ବର 6, ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ମିଳିବ ସ୍ମାର୍ଟଫୋନ୍, କହିଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ସବୁ ପରିବାରଙ୍କୁ ମିଳିବ ସ୍ମାର୍ଟଫୋନ୍। ଏନେଇ ଗତକାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ ଗତକାଲି ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସ୍ମାର୍ଟଫୋନ୍ ବଣ୍ଟନ ବ୍ୟବସ୍ଥାକୁ ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ନବୀନ ପଟ୍ଟନାୟକ ଗତକାଲି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ ସିଧାସଳଖ ଫୋନ୍ ଯୋଗେ କଥା ହୋଇ ବିକାଶ କାମର ସମୀକ୍ଷା କରିଛନ୍ତି ଏବଂ ସ୍ୱାଭିମାନ ଅଞ୍ଚଳରେ ଚାରିଟି ମୋବାଇଲ ଟାୱାର ହୋଇଛି ଏବଂ ଖୁବ୍ ଶୀଘ୍ର 4G tower ହେବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିସହ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ୱାଭିମାନ ଅଞ୍ଚଳରେ ବିକାଶ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7। ମହାମାରୀ ପ୍ରଭାବିତ ଅଞ୍ଚଳରେ ଫେରିପାରେ ଲକଡାଉନ୍, କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ସରକାର। ପୁଣି ଦିଲ୍ଲୀକୁ ଫେରିବ ଲକଡାଉନ୍। ମହାମାରୀ ପ୍ରଭାବିତ ଅଞ୍ଚଳକୁ ପୁଣି ପଡ଼ିବ ତାଲା। ତେବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ଏବଂ ଦିଲ୍ଲୀରେ ମହାମାରୀ ଆତଙ୍କ ପୁଣି ବୃଦ୍ଧି ପାଇଛି। ଏହି କାରଣରୁ ଦିଲ୍ଲୀ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ କଟକଣା ମୁକ୍ତ ଥିବା ବିବାହ ଆଦି ଉତ୍ସବରେ ଲାଗିବ ରୋକ। ନମ୍ବର 8। ରାଜ୍ୟରେ ପୁଣି 17 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 17 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1560କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 17 ମୃତକଙ୍କ ମଧ୍ୟରୁ 4 ଜଣ ମହିଳା ଓ 13 ଜଣ ପୁରୁଷ ରହିଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, ସମ୍ବଲପୁର ଜିଲ୍ଲାରୁ 3 ଜଣ, ସୁବର୍ଣ୍ଣପୁର ଓ ଜଗତସିଂହପୁର ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ବରଗଡ଼, ଭଦ୍ରକ, ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 9। ଘର କିଣିବାକୁ ଗ୍ରାହକଙ୍କୁ ରିହାତି ଦେଲେ ସରକାର। ମୋଦି ସରକାର ଘର କିଣୁଥିବା ଗ୍ରାହକଙ୍କୁ ଉପହାର ଦେଇଛନ୍ତି। ତେବେ ଘର କ୍ରୟ ଉପରେ ସରକାର ସର୍କଲ ହାରରେ ରିହାତି ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ସର୍କଲ ହାରରେ ରିହାତି 10%ରୁ ବଢ଼ାଇ 20% କରିଛନ୍ତି ଏବଂ ଅର୍ଥମନ୍ତ୍ରୀ 2 କୋଟି ଟଙ୍କା ଯାଏଁ ହାଉସିଂ ୟୁନିଟ୍କୁ ପ୍ରଥମ ଥର ପାଇଁ ସର୍କଲ ହାରରେ କମ୍ ମୂଲ୍ୟରେ ବିକ୍ରି ଉପରେ ଆୟକର ଶୁଳ୍କ ନିୟମରେ ରିହାତି ଘୋଷଣା କରିଛନ୍ତି। ତେବେ ସରକାରଙ୍କ ଏହି ଘୋଷଣା ଦ୍ୱାରା ରେସିଡେନ୍ସିଆଲ ରିଏଲ୍ ଇଷ୍ଟେଟ୍କୁ ପ୍ରୋତ୍ସାହନ ମିଳିବ ଏବଂ ମଧ୍ୟବିତ୍ତ ପରିବାର ଆଶ୍ୱସ୍ତି ଅନୁଭବ କରିବେ। ତେବେ କ୍ରେତା ଏବଂ ବିକ୍ରେତା ଉଭୟଙ୍କୁ ଟ୍ୟାକ୍ସରେ ରିହାତି ପାଇବା ପାଇଁ ଏହାର ହେଉଛି ନୂଆ ନିୟମ। ନମ୍ବର 1, ଆପଣ ଫ୍ଲାଟ୍ କିମ୍ବା ଘର ନୂଆ ହୋଇଥିବା ଦରକାର ଏବଂ ଏହା ରିସେଲ୍ ଫ୍ଲାଟ୍ ଲାଗୁ ହେବ ନାହିଁ। ଏବଂ ନମ୍ବର 2, ଘରର ମୂଲ୍ୟ 2 କୋଟିରୁ କମ୍ ହୋଇଥିବା ଦରକାର। ନମ୍ବର 3, ଏହି ସୁବିଧାରେ ଲାଭ 2021 ଜୁନ୍ 30 ଯାଏଁ ଲାଗୁ ରହିବ। ନମ୍ବର 10। ଆସିଲା ଏବେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ଖୁସି ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣ ସମସ୍ତଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ପୁଣି ଏଥିରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ବାବଦକୁ ପୁଣି ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖାଏଁ ପୁଣି ଏଥିରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ମିଳିବାକୁ ଯାଉଛି, ଯାହାକି ମହାମାରୀକୁ ଦୃଷ୍ଟିରେ ରଖି ଏଥିରେ ସରକାର ପୁଣି ଏଥିରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ପୁଣି ଏଥିରେ ଆର୍ଥିକ ସହାୟତା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ତା ସାଙ୍ଗରେ ସମସ୍ତଙ୍କୁ ରାସନ ସାମଗ୍ରୀ ମଧ୍ୟ ମାଗଣାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ଏହି ଟଙ୍କା କିମ୍ବା ଏହି ପ୍ରୋତ୍ସାହନ ରାଶି 1000 ଟଙ୍କା ଲେଖାଏଁ ପୁଣି ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାର ସୂଚନା ମିଳୁଛି। ନମ୍ବର 11। ଆଶା ଦେଖାଇଲା ମଡର୍ଣ୍ଣା ଟିକା, ମହାମାରୀ ଉପରେ 94% ଫଳପ୍ରଦ। ମହାମାରୀ ସଂକ୍ରମଣ ଭିତରେ ନୂଆ ଆଶା ସୃଷ୍ଟି କରିଛି ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡର୍ଣ୍ଣା। ତେବେ ଏହି ଆମେରିକା କମ୍ପାନୀ ପ୍ରସ୍ତୁତ କରିଥିବା ସମ୍ଭାବ୍ୟ ମହାମାରୀ ଟିକା ମଡର୍ଣ୍ଣା 1273 ପରୀକ୍ଷା ବେଳେ ସକାରାତ୍ମକ ଫଳ ଦେଇଛି ଏବଂ ଉକ୍ତ ଟିକା ମହାମାରୀ ଉପରେ 94.5% ଫଳପ୍ରଦ ହୋଇଥିବା ସଂସ୍ଥା ପକ୍ଷରୁ ଦାବି କରାଯାଇଛି। ତେବେ ବର୍ତ୍ତମାନ ଟିକାର ଶେଷ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି ଏବଂ 30,000ରୁ ଅଧିକ ଲୋକଙ୍କ ଉପରେ ଏହାର ପ୍ରୟୋଗ କରାଯାଇଛି ଏବଂ ଏହି ପରୀକ୍ଷା ସମୟରେ ମିଳିଥିବା ପ୍ରାଥମିକ ରିପୋର୍ଟକୁ ଆଧାର କରି ମଡର୍ଣ୍ଣା ପକ୍ଷରୁ ସାରା ବିଶ୍ୱକୁ ଏକ ସୂଚନା ଦିଆଯାଇଛି। ନମ୍ବର 12। ବିଜେପି ଫୋକସ୍ରେ ଓଡ଼ିଶା, ଖୋଲିଲେ ଆଉ ଛଅଟି ପାର୍ଟି ଅଫିସ୍। ବିଜେପି ଫୋକସ୍ରେ ଓଡ଼ିଶା। ତେବେ ରାଜ୍ୟର ବରଗଡ଼, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ବାରିପଦା ଓ ଢେଙ୍କାନାଳରେ ଖୋଲିଲା ଆଉ ଛଅଟି ପାର୍ଟି ଅଫିସ୍। ତେବେ ଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ବିଜେପିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦିଲ୍ଲୀର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ପାର୍ଟି ଅଫିସ୍ ଗୁଡ଼ିକ ଉଦ୍ଘାଟନ କରିଛନ୍ତି। ତେବେ ଏହି ଅବସରରେ ଓଡ଼ିଶାର ବିଜେପିର ସଂଗଠନ ଯେପରି ତୃଣମୂଳ ସ୍ତରରେ ମଜବୁତ ହେବ ଏବଂ ପ୍ରତିଟି ବିକାଶମୂଳକ କାର୍ଯ୍ୟରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହ ସହଯୋଗ ରହିବ, ସେ ନେଇ ନଡ୍ଡା ପରାମର୍ଶ ଦେଇଛନ୍ତି। ନମ୍ବର 13। ଏଥର ସଂସଦରେ ମିଶିପାରେ ଶୀତ ଏବଂ ବଜେଟ୍ ଅଧିବେଶନ। ମହାମାରୀକୁ ଦୃଷ୍ଟିରେ ରଖି ଏଥର ସଂସଦରେ ଶୀତ ଏବଂ ବଜେଟ୍ ଅଧିବେଶନ ମିଶି ଗୋଟିଏ ହୋଇପାରେ। ତେବେ ସ୍ଥିତିକୁ ଦେଖି ପୃଥକ ଅଧିବେଶନ ନ କରିବା ପାଇଁ ବିଚାର କରାଯାଉଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଆଲୋଚନା ପ୍ରାଥମିକ ପର୍ଯ୍ୟାୟରେ ଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ଗୋଟିଏ ଅଧିବେଶନ କରିବା ପାଇଁ ବିଭିନ୍ନ କ୍ଷେତ୍ରକୁ ପରାମର୍ଶମାନ ଦିଆଯାଉଥିବା ଜଣାଯାଇଛି।
ନମ୍ବର 14, ଆସିଲା ମହିଳା ଜନଧନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ମହିଳା ଜନଧନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ହେବ। ତେବେ ସମସ୍ତ କିମ୍ବା ଭାରତର 40 କୋଟି ହିତାଧିକାରୀ ପୁଣି ଏଥିରେ ମହିଳା ଜନଧନ ଯୋଜନାରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ବାବଦରେ ପୁଣି 500 ଟଙ୍କା ଲେଖାଏଁ ଏହି ନଭେମ୍ବର ଶେଷ ଆଡ଼କୁ ପୁଣି ଏଥିରେ ଆର୍ଥିକ ସହାୟତା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକି ନା ମହାମାରୀର ଆର୍ଥିକ ସଙ୍କଟ ଦେଖି ସରକାର କିମ୍ବା କେନ୍ଦ୍ର ସରକାର ଏଥିରେ 40 କୋଟି ହିତାଧିକାରୀ ପୁଣି ଏଥିରେ ଆର୍ଥିକ ସହାୟତା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏବଂ ଏଥିରେ ଯେଉଁମାନେ ବି ଏପର୍ଯ୍ୟନ୍ତ ଏହି ମହିଳା ଜନ ଆକାଉଣ୍ଟରେ ଏଥିରେ ଅନ୍ତର୍ଭୁକ୍ତ ହୋଇନାହିଁ, ତେବେ ଆପଣମାନେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇ ଆପଣ ଶୀଘ୍ର ଆପଣଙ୍କ ଏହି ମହିଳା ଜନଧନ ଆକାଉଣ୍ଟ ଖୋଲି ନିଅନ୍ତୁ। ଏବଂ ଏହି ଯୋଜନା ମାଧ୍ୟମରେ ପୁଣି ଯେଉଁ ପୂର୍ବରୁ ଟଙ୍କା ମିଳୁଥିଲା ଆପଣଙ୍କୁ, ଆପଣଙ୍କ ଆକାଉଣ୍ଟର ଶେଷ ଅଙ୍କ ହିସାବରେ ପୁଣି ଏଥିରେ ଆର୍ଥିକ ସହାୟତା ପୁଣି ସେହି ହିସାବରେ କିମ୍ବା ଆପଣଙ୍କର ଆକାଉଣ୍ଟର ଶେଷ ଅଙ୍କ ହିସାବରେ ପୁଣି ଏଥିରେ ଆର୍ଥିକ ସହାୟତା ଦେବା ପାଇଁ ସରକାର ସୂଚନା ପ୍ରଦାନ କରିଛନ୍ତି। ନମ୍ବର 15, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଗତକାଲି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ତେବେ ବୈଠକରେ 2020-21 ଆର୍ଥିକ ବର୍ଷର ବଜେଟ୍ ଅନୁମୋଦନ କରାଯାଇଛି। ତେବେ 2020-21 ବର୍ଷ ପାଇଁ 154 କୋଟିର ବଜେଟ୍ ପ୍ରସ୍ତୁତ କରାଯାଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇ କହିଛନ୍ତି। ଏବଂ ମହାମାରୀ କଟକଣା ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବାରୁ ଦାନ ବି ବନ୍ଦ ରହିଛି, ଯେଉଁଥିପାଇଁ ଚଳିତ ବର୍ଷ ଶ୍ରୀମନ୍ଦିର ଆୟ କମିଥିବା ସେ କହିଛନ୍ତି। ଏବଂ ହିସାବ କଲେ ଆୟ ତୁଳନାରେ ବ୍ୟୟ ଢେର ଅଧିକ ଥିବା କ୍ରିଷନ କୁମାର କହିଛନ୍ତି। ଏବଂ ଏହି ବଜେଟରେ ସେବାୟତ କଲ୍ୟାଣ ସହ ଅନ୍ୟାନ୍ୟ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ଏଥିସହ କାର୍ତ୍ତିକ ନୀତିକାନ୍ତି, ରୂପା ଚାଦର ଲଗାଯିବା, ନାଗାର୍ଜୁନ ବେଶ ଓ ଶ୍ରୀମନ୍ଦିର ଖୋଲିବା ଆଦି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ନମ୍ବର 16, ଉତ୍ତରପ୍ରଦେଶର ଭକ୍ତଙ୍କ ପାଇଁ ହରିଦ୍ୱାର ଏବଂ ବଦ୍ରିନାଥରେ ନିର୍ମାଣ ହେବ ଗେଷ୍ଟ ହାଉସ୍। ଉତ୍ତରପ୍ରଦେଶର ଭକ୍ତଙ୍କ ପାଇଁ ହରିଦ୍ୱାର ଓ ବଦ୍ରିନାଥରେ ଗେଷ୍ଟ ହାଉସ୍ ନିର୍ମାଣ କରାଯିବ। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ସୂଚନା ଦେଇ କହିଛନ୍ତି ଏବଂ ସେ କହିଛନ୍ତି ଯେ ହରିଦ୍ୱାରର ଅଖଲାନନ୍ଦ ଗେଷ୍ଟ ହାଉସ୍କୁ ନେଇ ସୁପ୍ରିମକୋର୍ଟରେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ସରକାରଙ୍କ ମଧ୍ୟରେ ବିବାଦ ଶେଷ ହୋଇଛି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଉତ୍ତରପ୍ରଦେଶ ସରକାରଙ୍କ ହରିଦ୍ୱାରରେ ନିର୍ମିତ ଅଖଲାନନ୍ଦ ଗେଷ୍ଟ ହାଉସ୍ ଉତ୍ତରାଖଣ୍ଡ ସରକାରଙ୍କୁ ହସ୍ତାନ୍ତର କରାଯିବ ଏବଂ ବର୍ଷ ବର୍ଷ ଧରି ଏହାକୁ ନେଇ ଦୁଇ ସରକାରଙ୍କ ମଧ୍ୟରେ ବିବାଦ ଜାରି ରହିଥିଲା। ସେଠାରେ ଉତ୍ତରପ୍ରଦେଶ ସରକାର ଏକ ଗେଷ୍ଟ ହାଉସ୍ ନିର୍ମାଣ କରିବେ ଏବଂ ଏହାଦ୍ୱାରା ହରିଦ୍ୱାର ଯାଉଥିବା ତୀର୍ଥଯାତ୍ରୀମାନଙ୍କ ପାଇଁ ବହୁତ ଆରାମ ପ୍ରଦାନ କରିବ। ନମ୍ବର 17, ନଭେମ୍ବର 19 ତାରିଖରୁ ବନ୍ଦ ହେବ ବଦ୍ରିନାଥ ଧାମ। ନଭେମ୍ବର 19 ତାରିଖରୁ ବନ୍ଦ ହେବ ପ୍ରଭୁ ବଦ୍ରିନାଥଙ୍କ ଧାମ। ତେବେ ଏନେଇ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଦର୍ଶନ। ତେବେ ସୂଚନା ମୁତାବକ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ବାବା ବଦ୍ରିନାଥଙ୍କୁ ଦର୍ଶନ କରିଛନ୍ତି। ତେବେ ସୋମବାର ଦିନ ବାବା କେଦାରନାଥଙ୍କୁ ଦର୍ଶନ କରିବା ପରେ ଗତକାଲି ବଦ୍ରିନାଥ ଧାମର ପହଞ୍ଚି ଦର୍ଶନ କରିଛନ୍ତି ଏବଂ ଅତ୍ୟଧିକ ତୁଷାରପାତ ଯୋଗୁଁ ଆସନ୍ତା 19 ତାରିଖରେ 3ଟା 35 ମିନିଟ୍ରେ ବଦ୍ରିନାଥ ଧାମ କବାଟ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 18, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତେବେ ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ଷ୍ଟେଲେବଲ୍ ପେଣ୍ଡିଂ ଶୋ କରିଥିଲା, ଏବେ ଅନେକ ହିତାଧିକାରୀ କିମ୍ବା 95% ହିତାଧିକାରୀଙ୍କ ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇଯାଇଛି କିମ୍ବା ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ତେଣୁକରି ଆପଣମାନେ ଏବେ ଚାହିଁଲେ ଆପଣଙ୍କ ଟୋକନ୍ ନମ୍ବର ସାହାଯ୍ୟରେ କିମ୍ବା ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଏବେ ଚେକ୍ କରିପାରିବେ। ଏବଂ ଯେଉଁମାନେ ଏବେ ଏହି ଯୋଜନା ମାଧ୍ୟମରେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଆର୍ଥିକ ସହାୟତା ଦିଆଯିବ। ତେବେ ସେମାନଙ୍କ ଡକୁମେଣ୍ଟ ଏବେ ଯଦି ଷ୍ଟାଟସ୍ ଚେକ୍ କଲେ ଆପଣଙ୍କର ଡକୁମେଣ୍ଟ ଯଦି ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରୁଥିବ, ତେବେ ଆପଣଙ୍କୁ ପୁଣି ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ମିଳିପାରିବ। ଏବଂ ଯଦି ଆପଣ ଏହି ଫାଇନାଲ୍ ଷ୍ଟାଟସ୍ରେ ଇନଇଲିଜିବୁଲ୍ ଶୋ କରୁଛି, ତେବେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ଏହି ତୃତୀୟ କିସ୍ତି ବାବଦରେ ମିଳିପାରିବ ନାହିଁ। ଏବଂ ଏହି ଯୋଜନାକୁ ନେଇ ଯେଉଁ ସରକାର କିଛି ଦିନ ପୂର୍ବରୁ 32 ଲକ୍ଷ ହିତାଧିକାରୀଙ୍କୁ ପୁଣି ଏଥିରେ ଆର୍ଥିକ ସହାୟତା ଦେବା ପାଇଁ ସରକାର ଘୋଷଣା କରିଥିଲେ, ଏବେ ପୁଣି ଏହାକୁ ବଢ଼ାଇ ଏବେ 55 ଲକ୍ଷ ହିତାଧିକାରୀଙ୍କୁ ପୁଣି ଏଥିରେ ଆର୍ଥିକ ସହାୟତା ଦେବା ପାଇଁ ସରକାର ଘୋଷଣା କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।